ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଫୁପଗାଁ ଗ୍ରାମ ପଞ୍ଚାୟତ ସିନାପଡ଼ାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁଠାରେ ଜଳ ଯୋଗାଣ ପ୍ରକଳ୍ପ ରହିଛି, ତାହା ୨ ମାସ ହେଲା କାର୍ଯ୍ୟକ୍ଷମ କରୁନାହିଁ। ଏବେବି ବ୍ଲକର ଅନେକ ଗାଁରେ ଜଳ ଯୋଗାଇବାରେ ସରକାର ସଫଳ ହୋଇନାହାନ୍ତି। ଗାଁ ଲୋକ କହିବା ଅନୁସାରେ ଦୀର୍ଘ ୨ ମାସ କାଳ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହେବା ପରେ ମଧ୍ୟ ଆରଡବ୍ଲ୍ୟୁଏସ୍ଏସ୍ର ଏଥିପ୍ରତି ଦୃଷ୍ଟି ନାହିଁ। ଏହା କାର୍ଯ୍ୟକ୍ଷମ ହେଉନଥିବାରୁ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପରିତାପର ବିଷୟ, ଉକ୍ତ ଫୁଫଗାଁ ସିନାପଡ଼ାରେ ନଳକୂପ ମଧ୍ୟ ଗୋଟିଏ ଅଛି, ତାହା ପୁଣି ବିଳମ୍ବରେ ପାଣି ଅଳ୍ପ ଅଳ୍ପ ବାହାରୁଛି, ଯାହାଫଳରେ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏ ବାବଦରେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ପରେ କୋକସରା ବିଡ଼ିଓଙ୍କୁ ଯୋଗାଯୋଗ କଲା ପରେ ଶୀଘ୍ର ତଦନ୍ତ କରି ଏହାର ସମାଧାନ କରିବି କହି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଗ୍ରାମକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଓ ନୂତନ ପାଣି ଟାଙ୍କି ନିର୍ମାଣ ପାଇଁ ସାଧାରଣରେ ଦାବି କରୁଛନ୍ତି।
ଆପଣଙ୍କ ନାଁ? କେନ୍ ଗାଁ? କାଣା ଅସୁବିଧା ହେଲା?
ପେନ୍ ଲାଗି ଆମକୁ ଆଜ୍ଞା ଅସୁବିଧା ହେଉଛି। କିଏ ବି ଆଜ୍ଞା ନେଇ ଶୁଣ। ସକାଳୁ ଆସୁଛୁ ଆମେ, ଘଣ୍ଟା ଘଣ୍ଟା ମାରୁଛୁ, ଖାଲି ପାଣି ଏକା ନେଇ ବାହାର। ଗୋଟେ ଗରିଆ ବି ନେଇ ବାହାରବା କି ଦୁଇ ବାଲ୍ଟି ବି ନେଇ ବାହାର। ଘଣ୍ଟା ଘଣ୍ଟା ଜଗିଲେ ବି ଗୋଟେ ବାଲ୍ଟି ମଧ୍ୟ ବାହାର।
ପାଣି ସମସ୍ୟା କେତେ ଦିନ ହେଲା ଅଛି?
ହେଲା ନା ୨ ମାସ ହେଲା।
ଆଗରୁ ବି ସେନ୍ତା ଥିଲା କି ନାଇଁ?
ଆଗରୁ ହେନ୍ତା ଥିଲା। ଏଟା ଖରା ଦିନ ହେଲେ ବହୁତ ଆମକୁ ଅସୁବିଧା ହେଉଛି। ବର୍ଷାର ମାସେ ଭଲ ରହୁଛି, ଖରା ଦିନ ହେଲେ ଆମକୁ ବେଶୀ ଅସୁବିଧା ହେଉଛି। ଗାଧୁଆ ପାଣି, ସେ ଖାଇବା ପାଣି, ଏମିତି ସବୁ ପାଣି ଏମିତି ଅସୁବିଧା।
ମୋ ନାଁ କୀର୍ତ୍ତନ ଶବର, ଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ସିନାପଡ଼ାରେ ଯେଉଁ ପାନୀୟ ଜଳ ସମସ୍ୟା ଅଛି, ତା ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ସିନାପଡ଼ା ଅଞ୍ଚଳରେ ଏଟା ପାହାଡ଼ିଆ ଜାଗା, ଖରା ଦିନ କମ୍ ପାଣି ରହେ ଆର୍ ଖରା ଦିନ ପାଣି କମ୍ ହେବା ଯୋଗୁଁ ଧୀରେ ଧୀରେ ପାଣି ବାହାରୁଛି। ସେଥିଲାଗି ଆମେ ଆମ ମ୍ୟାଡ଼ାମ୍ ନଳକୁଆଁ ଜେଇ ସାର୍କୁ ଫୋନ୍ କରିଥିଲି। ସେ କାଲି ପରଦିନ ଆସିବି ବୋଲିଥିଲେ। ଆଜି ବି ଫୋନ୍ କରିଥିଲି, 3 ବଜାକେ ଆସିବା, ଖୋଲିବାର ଦେଇଛି ବୋଲି। ସେଥିଲାଗି ପାଣି ସମସ୍ୟା ଏ ପଥର ଏରିଆ, ଆଗନୁ ବି ଏମିତି ଖରାଦିନ ସମସ୍ୟା।
ତାହେଲେ କିଛି ଟ୍ୟାଙ୍କର ଫ୍ୟାଙ୍କର କିଛି ବ୍ୟବସ୍ଥା ତ କରବାର କଥା 2-3 ଦିନ ଲାଗି।
ଟ୍ୟାଙ୍କର ଫ୍ୟାଙ୍କର ଆଣିଥିଲି, 5 ଦିନ ପତେ ଦେଲି। 5 ଦିନ ଦେଲା ପରେ ସେ ବୋଲছে ମୋର ପାଖକେ ଆନ, ସେ ବୋଲছে ମୋର ପାଖକେ ଆନ। ସେଥିଲାଗି ବନ୍ଦ କରିଦିଆଗଲା।
ତ ସେମାନେ ପାଣି କେନ୍ତା ପାଇବେ? ତ କିଛି ଗୋଟେ ତାଙ୍କେ ସବୁ ଜିନିଷ ସୁବିଧା ଦେବା କଥା, ଯେମିତି ପତେ ନେଇ ହେବ ପତେ।
ହଁ, ନେଇ ହେବା ଯେ ପାଣି ତ ସାରା ଚାଲିଛି, ସେଠାନେ ରୋଷେଇ ବି ଚାଲିଛି, ଆମ ବୁଢ଼ା ବୁଢ଼ୀ ରାନ୍ଧବା
ଅଧା ଘଣ୍ଟା ପରେ ଏକା ପାଣି ବାହାରୁଛି।
ଖରା ଦିନେ ସେମିତି ସମସ୍ୟା ଦେଖାଯାଏ, ସେଟା ପଥର ଏରିଆ ବୋଲି।
କଳାହାଣ୍ଡିରୁ କୋକସରାରୁ ନକୁଳ ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।